ଜୟ ଜଗନ୍ନାଥ ଭାଇ, ଭଉଣୀ, ମା, ମାଉସୀ, ବାପା, ପିଉସୀ, ମା ଆଉ ମାନେ ନମସ୍କାର। କେମିତି ଅଛନ୍ତି? ଭିଡ଼ିଓ ଦେଖୁଛନ୍ତି ମାନେ ବହୁତ ଭଲରେ ଥିବା ଆଶା କରେ। ଆଉ ଆଜିର ଭିଡ଼ିଓଟାକୁ ମୁଁ କମ୍ପ୍ଲିକେଟେଡ଼ କରିବା ପାଇଁ ଚାହୁଁନି, ବିଲକୁଲ ବି ନାହିଁ, କାରଣ ଆଜିର ଟିକେ ଭିଡ଼ିଓଟା ସ୍ପେଶାଲ ଭିଡ଼ିଓ। କ'ଣ ପାଇଁ ନା ମୁଁ ଯେଉଁ ଭଳିଆ ମୋର ପୂର୍ବତନ ବ୍ଲଗ୍ରେ କି ମାନେ ଯିଏ ଯିଏ ମୋତେ ଦେଖୁଛନ୍ତି ସେମାନେ ଜାଣିଥିବେ, ଆମ ଦେବଗଡ଼ରେ ପ୍ରଧାନପାଟ ଉତ୍ସବ ହେଉଛି। ଯେଉଁ ଭଳିଆ କି ମାନେ ଶୀତଳ ଷଷ୍ଠୀ ହୁଏ ସମ୍ବଲପୁରରେ, ମାନେ ତାଳଚେରରେ ହୁଏ ସେଇଟା କ'ଣ ମା ହିଙ୍ଗୁଳାଙ୍କ ପୂଜା। ସେ ଯେଉଁ ପ୍ରକାରର ବି ମାନେ ନିଜ ନିଜ ଜାଗାର, ମାନେ ଏଇ ଜାଗାର ଏଇ ପର୍ବଟା ଟିକେ ଫେମସ୍। ତ ଆମ ଜାଗାର ବି ଗୋଟେ ବହୁତ ବଢ଼ିଆ ପର୍ବଟା, ମାନେ ପର୍ବ ନାହିଁ, ଫେଷ୍ଟିଭାଲ୍ ଗୋଟେ ଟାଇପ୍ର, ଗୋଟେ ସ୍ମଲ୍ ଫେଷ୍ଟିଭାଲ୍ ଗୋଟେ ଆସେ। ତ ସେଇ ଫେଷ୍ଟିଭାଲ୍ ନାଁ ହେଇଗଲା କ'ଣ କି ପ୍ରଧାନପାଟ ଉତ୍ସବ। ତ ପ୍ରଧାନପାଟ ଉତ୍ସବ ଯେଉଁ ସେଇଟାକୁ ମୁଁ ମାନେ ଆଜି ମାନେ ହେଇଗଲାଣି 2-3 ଦିନ ହେଇଗଲାଣି ଆମ ଏଠି ହେଉଛି। ତ ଫାର୍ଷ୍ଟ ଦିନ ଟିକେ ମାନେ ଲୋକ ଗହଳି ନଥିଲେ, ଟିକେ ଭଲସେ ଦୋକାନ ଫୋକାନ ହେଇନଥିଲା ବୋଲି ମୁଁ ଦେଖେଇ ନଥିଲି। ସେକେଣ୍ଡ ଦିନ କାଲି ଆମେ ଟିକେ ବୁଲାବୁଲି କରିଦେଲୁ। ସେକେଣ୍ଡ ଦିନର ବି ଟିକେ ଟିକେ ଯଦି କ୍ଲିପ୍ ଥିବ ବୋଲେ ସେଇଟା ପକେଇଦେବି ମଝି ମଝିରେ। ତ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତ ଚାଲ। ଆଉ ଦେଖ, ଫ୍ଲାସ୍ ମାରିବା ପାଇଁ ମୋର ପାଖରେ ସାଙ୍ଗ ଦୁଇ ଜଣ ବି ଠିଆ ହେଇଛନ୍ତି। ମାନେ ଏଇ ଜାଗାରେ ଟିକେ ଯେଉଁ ଅଛୁ ଆମେ ଟିକେ ଅନ୍ଧାର ଅନ୍ଧାର ଅଛି। ତ ଚାଲ ଦେଖାଉଛି କ'ଣ କ'ଣ ହେଉଛି। ଜାଗା ଉପରକୁ ପହଞ୍ଚିଲା ପରେ ପୁରା ଫୁଲ୍ ଡିଟେଲରେ ଜାଣିବା। ତ ଟିଲ୍ ଦେନ୍ ଦେଖୁଥାଅ କ'ଣ କ'ଣ ହେଉଛି। ସେ ଆମ ପାଖରେ ବି ପାସ୍ ବି ଅଛି, କିନ୍ତୁ ପାସ୍ର ଏତେ କିଛି ଦରକାର ପଡ଼ିବନି ମୋତେ ଲାଗୁଛି, ଯଦି ଆମେ ଯାଇକି ଆମେ ଠିକ୍ ସିଟ୍ରେ ବସି ପଡ଼ିଲୁ। ତ ପାର୍କିଂ ଜାଗାରେ ଟାଇମ୍ ନ ମିଳିବ, ସେଥିପାଇଁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସେ ହେଲା ଆମ ସଚିନ ଭାଇ, ଚିନୁ ଭାଇ, ଇପ୍ସିତ ଭାଇ, ସୋନୁ ଭାଇ, ଦିବ୍ୟ ଭାଇ ଆଉ ମୁଁ ତମର ଭାଇ। ତ ଚାଲ ଯିବା ସେ ଜାଗା ଉପରକୁ। ଜାଗା ଉପରକୁ ଯାଇକି ଦେଖାଉଛି କେଉଁ ଭଳିଆ ସିନ୍ଟା ହେଉଛି ଯେ। ଯେଉଁ ଭଳିଆ ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ହେଉଛି ଯେ, ମାନେ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼, ବହୁତ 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 ଭିଡ଼ ହେଲା। ଆଉ ଟିକେ ଟିକେ ଭିତରକୁ ଚାଲନ୍ତୁ, ମୁଁ ଦେଖାଉଛି ସବୁ ମାନେ।
ଥିଲେ ବସି ବସି କରି ଯାଇ।
ఆలోచనే నిరంతరం నీకు నివాళినివ్వాలని నాలో ఆవేదనే.
ସାମ୍ନା ଆଡ଼େ ବସିଯିବ। କମ୍ ସେ କମ୍ ମୋର ଆଡ଼େ ଦେବେ।
କୋଟି ବସ୍ତ୍ର ଦେଇ କୋଟି ବସ୍ତ୍ର ଦେଇ କୋଟି ବସ୍ତ୍ର।
ତ ସେତେବେଳେ ଥିଲୁ ଆମେ ଷ୍ଟେଜ୍ ପାଖରେ, ଆଉ ଷ୍ଟେଜ୍ ପାଖରୁ ବାହାରି ଆସିଛୁ। ଆଉ ଭିଡ଼ର ପରିମାଣ ଆପଣମାନେ ନିଜେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଯେ। ଯିବା ଆସିବା ଏବେ ଲାଗି ରହିଛି ପୁରା ପୁରା ଧୁମ୍ ଯିବା ଆସିବା। ତ ଏବେ ଭାବୁଛୁ ଟିକେ ଖାଇଦେବୁ ବୋଲି କିଛି। ତ ଖାଇଦେଲା ପରେ ଯିବା, ଆହୁରି ବି କ'ଣ କ'ଣ ଲାଗିଛି ସେଇଟା ଦେଖେଇ ଦେଉଛି। ତ ଚାଲନ୍ତୁ ଆମେ ଯିବା ଖାଇ ଏବେ ହେଲା। ଯୋଉଠି ଜଣା ମିଳିବ ଟିକେ ଖାଦ୍ୟ ମେଳା ବୋଲି ଗୋଟେ ଲାଗିଛି। ତ ଫାଷ୍ଟ ଯିବା ଖାଇଦେବା ଟିକେ। ଏଇଟା ହେଲା ପାର୍କ ଜାଗାଟା, ଆପଣମାନେ ଯଦି ଜାଣିଥିବେ ପାର୍କ, ଦେବଗଡ଼ ପାର୍କ। ଆଉ ଦେବଗଡ଼ ପାର୍କ ଜାଗାଟା ବି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ଯେ।
ବୁଲୁ ବୁଲୁ ଏବେ ଭାଇ ସହିତ ବି ଦେଖା ହେଇଗଲା, ହେଲା।
ତ ହ୍ୟାଲୋ ଭାଇ, ମୁଁ ଆପଣଙ୍କ ମଉସା ପୁଅ ଭାଇ।
ଭାଇ।
ଏଇଠି ଥାଇକି ଠିଆ ଠିଆ ନମସ୍କାର ଫିଙ୍ଗିଲି।
ଠିଆ ଠିଆ।
ଭାଗ ବାଣ୍ଟ କରିନା ନେଇଯିବେ।
ଠିଆ ଠିଆ ନମସ୍କାର ହେଲା। ତ ଏଇ ପାଖରେ ଆମର ଅନ୍ନଛତ୍ର ପଡ଼ିଛି, କ୍ଷୀରି ବାଣ୍ଟା ହଉଛି, ସେଇଟାକୁ ଦେଖେଇ ଦଉଛି, ତାପରେ ଯିବା ଅଲଗା ଜାଗାରେ ଖାଇ।
ଆଉ ଆସ ଥରେ ବୁଲିକି ଯାଅ ଆମ ଉତ୍ସବରେ, ଦେଖିବ ପୁରାପୁରି ଯୋଉ ଜିନିଷଟା ନାଇଁ ଦେଖିଥିବ, ଜିନିଷଟା ଦେଖିବ।
ଆହୁରି 2-3 ଦିନ ଅଛି ବାକି, ହେଲା। ଯୋଉମାନେ ଇଚ୍ଛା କରୁଛନ୍ତି ଆସିପାରିବେ ପାଖ ପାଖ ଜାଗାର। ଯୋଉ ଭଳିଆ କି ଦେଖିପାରୁଥିବେ, ଏଇ ଜାଗାରେ ଆମର କ୍ଷୀରି ବଣ୍ଟନ ହଉଛି। ଏବେ ଆମେ ଅଛୁ ଖାଦ୍ୟ ମେଳାଟି, ମାନେ ଆପଣମାନେ ଯୋଉ ଭଳିଆ ଦେଖିପାରୁଥିବେ, ପୁରା ଖାଇବା ପିଇବାର ପୁରା ସରଞ୍ଜାମ ହେଇକି ଅଛି। ଆଉ ପୁରା ଷ୍ଟଲ୍ ଲାଗିଛି, ବହୁତ ଗୁଡ଼େ ଷ୍ଟଲ୍ ଲାଗିଛି ଖାଇବା ପିଇବାର ଖାଲି, ହେଲା। ଆଉ ଖାଇବା ପିଇବାର ହିଁ ମାନେ ମେନ୍।
ଭାଇ ବିଗ୍ ଫ୍ୟାନ୍, ଭାଇ ବିଗ୍ ଫ୍ୟାନ୍, ଭାଇ ବିଗ୍ ଫ୍ୟାନ୍।
आशीर्वाद मुझ पर बनाए रखें और मुझे ऐसे ही सपोर्ट करते रहिए। और हाँ, अगर वीडियो अच्छा लगे तो लाइक भी कर देना।
ମୁଁ ବି କହୁଥିଲି, ଏଇ ଜାଗାରେ ପୁରା ଫୁଲ୍ ଖାଇବା ପିଇବା ଆଇଟମ୍ ସବୁ ଲାଗିଛି। ଆମକୁ ଯେଉଁ ଜାଗାରେ ଭଲ ଲାଗିବ, ଆମେ ଏଠି ସେଇ ଯାଇ ଖାଇଦେଇକି ବାହାରିବୁ। ଆଉ ଆଜି ଲାଗୁନି ଆମକୁ ଆମେ ଟିକେ ଭଲସେ ଖାଇପାରିବୁ ବୋଲି। କ'ଣ ପାଇଁ ନା ଆଜି ବହୁତ ଭିଡ଼, ଆଉ ଆଜି ଏକ୍ସେସ୍, ଆଜି ସବୁଠୁ ବେଶୀ ଭିଡ଼ ଅଛି। ପରଦିନ ବି ସେଇଭଳିଆ ଭିଡ଼ ନଥିଲା। କାଲି ବି ଆସିଥିଲୁ, କାଲି ବି ଏଇଭଳିଆ ଭିଡ଼ ନଥିଲା, ନାଇଁ କି?
କାଲି ଏତିକି ନାହିଁ।
କାଲି ବି ଏତିକି ନଥିଲା। ଆଜି କିନ୍ତୁ ମାନେ ଚାଲିବା ପାଇଁ ବି ବାଟ ମିଳୁନାହିଁ, ହେଲା।
ଆଜି ଆଉ କାଲି 2 ଦିନ ବହୁତ
ମୁଁ ତ ଚାଲୁଛି ବି, ମାନେ ମୋତେ କଞ୍ଜେଷ୍ଟେଡ଼ ହେଇକି ଚାଲିବା ପାଇଁ ମାନେ ପଡ଼ୁଛି, ବହୁତ ଭିଡ଼। ତ ବୁଲି ବୁଲାକି ଆମେ ଆସିଯାଇଛୁ ଭାରି ଷ୍ଟିମ୍ ଜାଗାରେ, ହେଲା। ଆଉ ଷ୍ଟିମ୍ ଏଠି ମଗେଇଛୁ ଏଇଭଳିଆ କିଛି। କେଉଁ ଭଳିଆ ଲାଗୁଛି?
ଭଲ ଲାଗୁଛି।
ମାନେ କେମିତି ଲାଗୁଛି? ମିଠା ମିଠା?
ମିଠା ମିଠା ଲାଗୁଛି।
ମିଠା ମିଠା ଲାଗୁଛି। ଆଉ ତ ଏଇଟା ଫିନିଶ୍ କରିଦେବୁ, ଫିନିଶ୍ କରିଦେଲା ପରେ ଆଉ ଅଲଗା କିଛି ଖାଇବୁ। ଆଉ ବହୁତ ବୁଲାବୁଲି ପରେ ଆସିକି ଏଠି ଠିଆ ହେଇଛୁ ଆମେ ଚାଟ୍ ଦୋକାନ ପାଖରେ। ଆଉ ସେ ଜାଗାରେ ସମସ୍ତେ ଚାଟ୍ ପାଇଁ ଏଠି ଠିଆ ହେଇଛନ୍ତି, ହେଲା। ତ ଏଇଠୁ ଖାଇଦେଲା ପରେ ବାହାରିଯିବୁ, ଆଉ ଚାଟ୍ଟା ଆସିଯାଉ। ଭିଡ଼ ବହୁତ, ଆଉ ଭିଡ଼କୁ ଦେବା ପାଇଁ ଭାଇ ପୁରା ବନେଇବାରେ ଲାଗିଛି। ବହୁତ ଟାଇମ୍ ଲାଗୁଛି ବନେଇବା ପାଇଁ। ଆମେ ଅଧା ଘଣ୍ଟା ହେଲାଣୁ ଠିଆ ହିଁ ହେଇଛୁ ସେତେବେଳୁ। ତ ଆମର ଚାଟ୍ଟା ଆସିଯାଇଛି। ଚାଟ୍ଟା ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଥିବ, କାରଣ ସେ ଯେଉଁ ଭାଇ ବନଉଛନ୍ତି ସେ ଆମର ମାନେ ଲୋକାଲ୍ ବାଲା ତ।
ଫେମସ୍ ଲୋକ ସେ। ଭଲ ଦିଅନ୍ତି।
ଭଲ ଦିଅନ୍ତି ନାଇଁ? ତ କରିଦିଏ, ତାପରେ ଆଉ ଗୋଟେ ଜାଗା ଯିବା, ପଲ୍ଲୀଶ୍ରୀ ମେଳା, ସେଇ ଜାଗାରେ ବି ଅଛି। ସେ ଜାଗାଟାକୁ ଦେଖିଦେଲା ପରେ ଯିବା ଡାଇରେକ୍ଟ ଘରକୁ, ହେଲା। ଭାଇ ଆମର ଏଠି ଆଇସ୍କ୍ରିମ୍ ଆଣିଯାଇଛି। ଆଇସ୍କ୍ରିମ୍ଟା ବି ଆଣିଦେଲା ପରେ କେଉଁ ଆଇସ୍କ୍ରିମ୍ଟା ଆଣୁଛି କିଏ ଜାଣି, ଦେଖାଯାଉ। କେଉଁ ଆଇସ୍କ୍ରିମ୍ ରେ କଣ ସୋନୁ? କୋନ୍ ଆଇସ୍କ୍ରିମ୍ଟା ଆଣିଦେଲା। ତ ଆଇସ୍କ୍ରିମ୍ ଚକ୍କରରେ ଗୋଟେ କାଣ୍ଡ ହେଇଗଲା। ମାନେ ସେ ଆଇସ୍କ୍ରିମ୍ ଆଣିଲା ବେଳେ ଗୋଟେ ବଡ଼ ଥିଲା ଆଉ ବାକି ସବୁ ଛୋଟ। ତ ମୋ ପାଖକୁ ବଡ଼ଟା ଆସିଗଲା। ମୁଁ ଭିଡ଼ିଓ କରୁଥିଲି, ମୁଁ ମାନେ ଆଣିବା ଚକ୍କରରେ ବଡ଼ଟା ଆଣି ପକେଇଲି, ଆଉ ଭାଇ ହାତରେ ସବୁ ଛୋଟ। ମାନେ ଯିଏ ପଇସା ଦେଉଛି ତାର ଛୋଟ ହେଇଗଲା। ବହୁତ ବହୁତ ଦୁଃଖ ବହୁତ ହେଲା, ବହୁତ ବାଧିଲା, ବହୁତ ବାଧିଲା ବହୁତ। ତ ଭାଇ ଆମର ଆମକୁ ସମସ୍ତଙ୍କୁ ଡ୍ରିଙ୍କସ୍ ଟିକେ ଟିକେ ଦେଉଛନ୍ତି।
ହୋଟେଲ ତୋର ପକେଟରେ ଦେବୁ ପକେଟ ନାଇଁ ଲାଗି।
ହୋଟେଲର ଆଇସ୍କ୍ରିମ୍ ନୁହେଁ ସରେ, ଏତେ ଥଣ୍ଡା ପିଇଲୁଣା। ଆଇସ୍କ୍ରିମ୍ ନୁହେଁ ସରେ, ଥଣ୍ଡା ପିଇଲାଣି।
ମିକ୍ସ ମାରିଦବ ସେ ହେଇନ ବି ମିକ୍ସ ମାରିଦବ କିଛି କଥା।
ତ ଏଇ ଜାଗାରେ ସବୁ ଛୁଆମାନଙ୍କର ଅଛି ଖେଳନା ଫେଳନା। ଏଇଟା ଦେଖ, ବଡ଼ ବଡ଼ ବେଲୁନ ଥାଏ ଏଇଟା, ହେଲା। ଆଉ ଖାଇବା ପିଇବା ସବୁ ଷ୍ଟଲ୍ ଲାଗିଛି। ଦୌଡ଼ା ଘିଟକା ପରେ ଆମେ ଲସି ଟିକେ ଆସିଯାଇଛୁ, ଲସି ଟିକେ ପିଇଦେବା। ପୁରା ପିଲାମାନେ ପୁରା ଟାକିକି ଅଛନ୍ତି, ହେଲା। ଲସି ଟିକେ ପିଇ ଦେଇକି ପଳେଇବା। ଆଉ ବଢ଼ିଆ ଷ୍ଟାଇଲ୍ର ଲସିଟା ବନଉଛନ୍ତି ପୁରା। ମାନେ ତାଙ୍କର ମୋତେ ଯେଉଁ ମେକିଂର ଯେଉଁ ଏଇ ଯେଉଁ ଜିନିଷଟା ମୋତେ ଭଲ ଲାଗିଲା, ହେଲା। ଆଉ ଏଠି ତ ଲସି ଫସି ମେକିଂ ହେଉଛି, ସରିଯାଉ, ଆମେ ପିଇଦେବା, ପଳେଇବା। ଆଉ ଲସିଟା ବି ଆସିଯାଇଛି ସମସ୍ତେ। ଏ ଲସିଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ନାଇଁ?
ଏକ ନମ୍ବର।
ଚାଲୁ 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 ଚାଲୁ। ଆମେ ଫାଇନାଲି ଏଣ୍ଟ୍ରି କଲୁ ଆମର ମାନେ ଉତ୍ସବ ପ୍ରଧାନପାଟର ପଲ୍ଲୀଶ୍ରୀ ମେଳାଟି, ହେଲା। ଆଉ ପଲ୍ଲୀଶ୍ରୀ ମେଳାଟି ଏଣ୍ଟ୍ରି କରୁ କରୁ ଆମର ହର୍ଟିକଲଚରର ସବୁ ଲାଗିଛି, ଦେଖାଉଛି ଗୋଟେ ଗୋଟେ ସବୁ ଯାଇକି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ସଜା ହେଇଛି। ଦିବ୍ୟ ଭାଇ ଆମକୁ ବତେଇବେ ଏଇ ଜିନିଷଟା କ'ଣ। ଦିବ୍ୟ ଭାଇ, ଏଇଟା କ'ଣଟା?
ମୃତ୍ତିକା ସଂରକ୍ଷଣ ଜଳ ବିଭାଗର କାର୍ଯ୍ୟକ୍ରମ ମାନେ ଏଇଟା ଦେଖ।
ହଁ, ଦେଖାନ୍ତୁ।
ଏଇଟା ଗାଈ ବାଛୁରୀ ଆମର ଯୋଉ ଚରଉଛନ୍ତି। ହେଲେ ଏଇଟା ଗଛ ପ୍ଲାଣ୍ଟେସନ କରାହେଲେ ସିନା ମୃତ୍ତିକାଟା ସଂରକ୍ଷଣ ହବ କି ନା?
ହଁ। ଆଉ?
ଆଉ ବନ୍ୟା ବାତ୍ୟା ଯାହା କିଛି ହେଲେ ବି ଆମର ଆଉ ଏଇଟା ପୋଖରୀ, ଆମ ପ୍ରଧାନପାଟ ଜଳପ୍ରପାତ।
ଏଇଟା କ'ଣଟା? ପୋଖରୀ? ଜଳପ୍ରପାତ ଏଇଟା ନାଇଁ?
ଏଇଭଳିଆ ଟାଇପର। ଭାବିନିଅ, ଭାବିନିଅ।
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 ମନେ କର। ଆଉ ହେଇ ଜାଗାଟା କ'ଣଟା?
ଏଟା ହେଲା ଗୋଟେ ଆମର କଇଁଛ।
କଇଁଛ। ଆରେ ସେଇଟା ନାଇଁ, ସେଇଟା ନାଇଁ।
ସେଇଟା ନାଇଁ, ଆଉ ସେଇ ଯୋଉ ଜାଗାଟା ଅଛି ଯୋଉ ସେଟା ଆମର ବଣିଆ ସାହି।
ସେ ଜାଗାଟା ହେଲା ଯା ବାସ୍। ସେଟା ବଣିଆ ସାହି ଛକ।
Just imagine. ବଣିଆ ସାହି ଛକ ସେଇଟା ନାଇଁ? ଆଉ କଣ ଅଛି ଆଉ?
ଆଉ ଏଇଟା ହେଲା ଆମର
ଏଇଟା ଗୁହୁରି ବନ୍ଧ, ଏଇଟା ମଝିଟା ଗୁହୁରି ବନ୍ଧ ହେଲା, ଆମ ସାହିର ବନ୍ଧ। ବହୁତ ଜ୍ଞାନ ଦେଇଦେଲା ଆମକୁ।
ଆମର ଗାଁ ବୁଲେଇ ନେବି ତତେ।
ଆମର ଗାଁ ବୁଲେଇ ନେବି ତତେ, ଏଇଟା ଆମର ମୋର ତ ଏଇଟା ଏତିକିରେ ନାହିଁ, ଆହୁରି ବହୁତ ଜିନିଷ ଅଛି।
ମୋର ମା କହିନି ମତେ।
ତ ସେଇଗୁଡ଼ା ଜିନିଷ ସବୁ ଦେଖିଦେବୁ, ତାପରେ ଯିବା ଅଲଗା ଆଡ଼େ ହେଲା। ଆମ ବତେଇବେ ଆମ ଚିନୁ ଭାଇ। ଚିନୁ ଭାଇ, ସୁବ୍ରତ ଭାଇ, ଏଇଟା କ'ଣ ହେଇଛି ଏଇଟା?
ବାଲିରେ।
ବାଲିରେ ଏଇଟା କିରା ହେଇଛି?
କଲର ଗୋଳେଇକି ଚିତ୍ର କରାହେଇଛି।
ନିଜେ ବନେଇଲା ଭଳିଆ ସବୁ କହୁଛନ୍ତି ହେଲା। ତ ବାଲିରେ ରଙ୍ଗ ଗୋଳେଇ ଦେଇକି କରିଦିଆ ହେଇଛି ବୋଲି ହେଲା। ଆମେ ଦେଖୁ ଅଲଗା ଅଲଗା ଏଟା କ'ଣ?
ସ୍ତୂପ। ବାଲୁକା ସ୍ତୂପ।
ବାଲୁକା ସ୍ତୂପ ଏଟା ହେଲା, ବେସିକାଲି ବାଲୁକା ସ୍ତୂପ।
ଆଉ ଏଇଟା ପୁରୀ ସି ବିଚରେ ଦେଖିଥିବ।
ହଁ, ପୁରୀ ସି ବିଚରେ ବି ଏଇଭଳିଆ ତିଆରି ହେଇଥାଏ, କିନ୍ତୁ ସେ ଜାଗାରେ ଫଟୋ ଉଠେଇଲେ ହଁ, କିନ୍ତୁ ଫଟୋ ଉଠେଇଲେ ସେଇ ଜାଗାରେ ପଇସା ନିଅନ୍ତି।
ଦେବଗଡ଼ରେ ଆମର ବନାହେଇଛି, ଏଇଟା ଗୋଟେ କ୍ରେଡିଟର କଥା।
ଏଇଠି ମାଳିଆ ଫଟୋ ଉଠେଇ ପାରିବ। ଆଉ ପୁରା ଫିଲ୍ଡଟା ଯାକ ଆମର ଏଇଭଳିଆ ମାନେ ପଲ୍ଲୀଶ୍ରୀ ମେଳାରେ ପୁରା ହେଇଛି ହେଲା। ପୁରା ଫିଲ୍ଡ ସେ ଜାଗାରେ ଏଣ୍ଟ୍ରାନ୍ସରୁ ପୁରା ମାନେ ଏକ୍ଜିଟ୍ ତକ ପୁରା ସବୁ ଏଇଆଡ଼େ ହିଁ ଅଛି ହେଲା। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ମିକ୍ସଚର, ସମ୍ବଲପୁରୀ ବସ୍ତ୍ରାଳୟ, ହ୍ୟାଣ୍ଡମେଡ଼୍ କପଡ଼ା ଫପଡ଼ା ଆଉ ଚପଲ ଫପଲ ସବୁ। ଏଇଟା କ'ଣଟା ଜାଣିନୁ, ସ୍ୱାସ୍ଥ୍ୟ ପାଇଁ ଭଲ ଏତିକି ଜାଣିଛୁ। ବଡ଼ି ଫଡ଼ି ଘରେ ତିଆରି ବଡ଼ି ଆଉ ସବୁ ସାମଗ୍ରୀ ଯୋଉଟା ମାନେ ଖରାରେ ଶୁଖାଇନା ବନାଯାଏ।
ସବୁ ପ୍ରକାର ଖାଇବା।
ହାତ ତିଆରି ବ୍ୟାଗ୍ ଆଉ ବାକି ସବୁ ଜିନିଷ।
ଏଇଟା
ଏଇଟା ହାତ ତିଆରି ସାପ ରଖିବା ପାଇଁ ହେଲା, ସେ ଯୋଉ ଏଇ ଟାଇପ୍ର ଯୋଉ ସବୁ ଥାଏ ନା ସାପ, ଧାନ ଫାନ ରଖିବା ପାଇଁ ଆଉ ସାପ ରଖିବା ପାଇଁ ସେ ଯୋଉ ସବୁ ତିଆରି ହେଇଥାଏ ସେଇଟା ଜିନିଷ। ହାତ ତିଆରି ପାପୋଛ ଯୋଉଟାକି ନଡ଼ିଆ କତାରେ ତିଆରି, ହ୍ୟାଣ୍ଡମେଡ଼୍ ଧୂପକାଠି। ଏଇଟା କାରଖାନାରେ ବନା ହେଇଥିବ, କିନ୍ତୁ ସେଇ କାରଖାନାରୁ ତିଆରି ହେଇଥିବା ଫିନାଇଲ୍। ଏଠି ସବିତା ଆଉ ବବିତା ଗୁଡ଼ ଘଷେଇବା ପାଇଁ, ମାନେ ତାଙ୍କ କ୍ରାକ୍ ଫ୍ରାକ୍ ହେଇଥିଲେ ଏଟାକୁ ପେନ୍ଟା ଆଉଟ୍ କରିବା ପାଇଁ ସବିତା ଆଉ ବବିତା ଅଛନ୍ତି। ତାଙ୍କ ପାଖକୁ ଆସିକି ଆପଣ କଣ୍ଟାକ୍ଟ କରିପାରିବେ। Soft and shine.
କଣ ଆପଣଙ୍କର ଗୋଡ଼ ଫାଟୁଛି?
ହଁ, ଫାଟୁଛି, କ୍ରାକ୍। ଏଟା ଲଗେଇଲେ କ'ଣ ହବ? ହଁ।
ସେଟା ଲଗେଇଲେ ଆମ ଗୋଡ଼ ଫାଟିବନି, ଆଉ କିଛି ବି ଫାଟିବନି।
ଏଇଟା ସବୁ ଠାକୁରଙ୍କ ସାମାନ ଏଠି ସବୁ ଅଛି, ମାନେ ସବୁ ପୂଜା ଫୂଜା ଆଇଟମ୍ ସବୁ ହେଇକି ଅଛି ଏଇ ଜାଗାରେ। ଆଉ
କଣ ଆପଣଙ୍କର ମୁଣ୍ଡ ବ୍ୟଥା ହଉଛି? ହଁ। କଣ ଆଣ୍ଠୁ ବ୍ୟଥା ହଉଛି? ହଁ। ତାହେଲେ ଲଗାନ୍ତୁ ଆୟୁର୍ବେଦିକ ପେନ୍ ଅଏଲ୍।
ଏଇଟା କ'ଣ ହବ ଲଗେଇଲେ?
ଲଗେଇଲେ ସବୁ ବ୍ୟଥା କମିଯିବ।
ତ ବେସିକାଲି ପଲ୍ଲୀଶ୍ରୀ ମେଳାଟା କ'ଣ ପାଇଁ ହୁଏ କି ନାଇଁ, ଏଇଠି ଯେଉଁ ମାନେ ଆମର ଯେଉଁ ଡେଲି ଡେଲି ୟୁଜ୍ର ଜିନିଷ ଆସୁଥିବା ସବୁ ଜିନିଷ ସବୁଠି ଯେଉଁ ନ୍ୟାଚୁରାଲ୍ ଆସୁନି, ସବୁ ଜିନିଷ ମାନେ ମିଶେଇ ମିଶେଇ ଗୋଳେଇ କେମିକାଲ ଫେମିକାଲ ସବୁ ଯେଉଁ ହେଇକି ଆସୁଛି, ସେଗୁଡ଼ାକୁ ନ ଦେଇକି ଏଇଠି କ୍ୱାଲିଟି ଜିନିଷ ଆଉ ନ୍ୟାଚୁରାଲ୍ ଜିନିଷ ସବୁ ଏଇଠି କମ୍ ଦାମରେ ମାନେ ବିକ୍ରି ହେବା ପାଇଁ ଏଇଠି ଆସନ୍ତି, ସବୁ ଷ୍ଟଲ୍ ଫଲ୍ ଲଗାନ୍ତି ଆଉ ଏଇଠି ବିକ୍ରି ବି ହୁଏ ବହୁତ ବହୁତ ଜିନିଷ, ବହୁତ ଲୋକମାନେ ବି ଏଇଠି କିଣା ବିକା ସବୁ ଚାଲିଛି ହେଲା। ଆଉ କୋଉ କୋଉ ଜାଗା ଅଛି ସବୁ ଦେଖିଦଉ, ତାପରେ ଯିବା ଘରକୁ।
ଜମା ଚାଟ ଟିକେ ଚେକ୍ କରିଦବ।
ସବୁ ଜିନିଷ ତ ମାନେ ଯାଇ କଭର କରି ହବନି, ବହୁତ ଜିନିଷ ଆସିଛି, ବହୁତ ବହୁତ।
ଏଇ ଭାଇଟା ଆମର କୁଆଡ଼େ ଯାଇଥିଲେ?
ଭାଇଟା ଆମର ଫେରାର ହେଇଯାଇଥିଲେ।
ଜାଗା ଉପରୁ।
ମାନେ ଘର ପାଇଁ ବି ଟାଇମ୍ ଦରକାର ନା ତ।
ଖାଇବା ପାଇଁ ଖାଇବାରେ କାଳେ ପଇସା କିଏ ମାଗିଦବ।
ନାଇଁ, ସେଇଭଳିଆ କିଛି ନଥିଲା।
ସେଇଭଳିଆ କିଛି ନାହିଁ, ପକେଟଟା ଚେକ୍ କରିଦବ, କିଛି ନାହିଁ। ଚେକ୍ କର।
ଭାଇ ଆସିଛନ୍ତି ମାନେ ଭାଇ ବି ଆମକୁ କିଛି ଖୁଆଇବେ ବୋଲି କହିଛନ୍ତି, ତ ଚାଲ ଯିବା, ଖାଇଯିବା ତାଙ୍କ ସହିତ। ବ୍ଲଗରେ ଆସିଛି ମାନେ ଖୁଆଇବୁ ବାଧ୍ୟ। ଲାଗି ଆମ ଭାଇ ଯେମିତି କହିଲା କି ଖୁଆଇବ ବୋଲି, ତ ଆମେ ଆସିଯାଇଛୁ ଭାରି କୋଲା ପାଖରେ ହେଲା। କୋଲା ଆମେ ଖାଇବୁ ଏବେ, ସରି, ଚୁସ୍କି ଖାଇବୁ, କିନ୍ତୁ କୋଲା ଫ୍ଲେଭର ଚୁସ୍କିଟା ଖାଇବୁ ହେଲା।
କୋଲା ଫ୍ଲେଭର।
ତ ଭାଇ ଅର୍ଡ଼ରଟା ହଉ ଟିକେ ତମ ଷ୍ଟାଇଲରେ ଆସିଥିଲୁ ହେଲା।
କାଲି ବି ଖାଇଥିଲୁ, ଆଜି ବି ଖାଇବା।
ଆଉ କାଲି ଯୋଉ ମାନେ ଆସିକି ଯୋଉ ଡରେଇ ଦେଇଛୁ, ଡରେଇ ଦେଇକିନା ଟିକେ ମାନେ ଆଜି ଟିକେ ଜଲ୍ଦି ହେଇପାରେ।
ଭାଇ, କୋଲା ଫ୍ଲେଭର ଛଅଟା ଦେବ।
ଭାଇର ତଣ୍ଟି ବସି ଯାଇଛି ହେଲା, ହେଲେ ବି ସେ ଆମକୁ କୋଲା ମାନେ କୋଲା ଫ୍ଲେଭରର ଚୁସ୍କି ଦେବା ପାଇଁ ଆସିଛି। ମଉସା ପୁରା ଚାଲିଛି ତାଙ୍କର ପୁରା କଷ୍ଟ, ଆଉ ଏଇଟା ଭାଇ କରିବାର ବହୁତ କଷ୍ଟ ହେଲା। ଗୋଟେ ଫର୍ମରେ ଚୁସ୍କିଟା ତ ନେଇଯାଉଛ, ଚୁସ୍କିଟା କୋଉ ଭଳିଆ ଲାଗୁଛି? ମାନେ ଟେଷ୍ଟଟା କୋଉ ଭଳିଆ ଆସୁଛି? ଲୁଣ ଲୁଣ, ବରଫ ବରଫ, କୋଲା କୋଲା?
ଏଟା ତିନିଟା ଜିନିଷ ହିଁ ଅଛି, ବରଫ, କୋଲା ଆଉ ଲୁଣ।
ଲୁଣ।
ତାଠୁ ଅଧିକା କିଛି ପାଇବେନି।
ତାଠୁ ଅଧିକା କିଛି ପାଇବେ ନାହିଁ।
Black salt.
ଆଉ କ'ଣ?
Black salt.
Black salt.
ଭଲ ଲାଗୁଛି। ତାକୁ ଟିକେ ଏକ୍ସଟ୍ରା ଲେମ୍ବୁ ପାଣି ଟିକେ ମିଶା ହେଇଛି।
ଅପେକ୍ଷାର ଫଳ ମିଠା ଅଛି, ବଢ଼ିଆ ଲାଗୁଛି, ଟେଷ୍ଟ କରିପାରିବେ ଆପଣ।
ତ ସବୁ ଜାଗାର ଡେରି ଗୋଟେ ଜାଗାରେ, ଆଉ ଏଇ ଭାଇର ଡେରି ଗୋଟେ ଜାଗାରେ, ମାନେ ତାଙ୍କଟା ଆଣିବା ପାଇଁ ବହୁତ ଡେରି। ଆଉ ଗୋଟେ ଭାଇ କ'ଣ ଗୋଟେ କହୁଥିଲ?
ଅପେକ୍ଷାର ଫଳ ମିଠା ହୋଇଥାଏ।
ନା, ଏଇଟା ନୁଣିଆଟା ଟିକେ।
ନୁଣିଆଟା ନାଇଁ କି?
ନୁଣିଆଟା।
ତ ଏଇ ସୋଫାଟା ବି ଏବେ କିଣା ହେଇଛି, ହେଲା। ଆଉ ସୋଫା ଉପରେ ଦେଖ, ମାନେ ପୁରା ବସିକି ପୁରା ମସ୍ତ ଏମିତି ଡିଜାଇନ୍ ଅଛନ୍ତି। ଆଉ ବଣ୍ଟି ଭାଇ କିଣୁଛନ୍ତି। ପଇସା ପତ୍ର ସବୁ ଏବେ ରେଡ଼ି ଅଛି। ଏଠି ସବୁ ଖାତା ପତ୍ର ଚାଲିଛି। ଏଇ ସୋଫାଟା କେମିତି ଲାଗୁଛି? ବୁଲାବୁଲି ସବୁ ସରିଗଲା, ଖିଆପିଆ ବି ସବୁ ସରିଗଲା। ଆପଣମାନଙ୍କୁ ଭିଡ଼ିଓଟା କେଉଁ ଭଳିଆ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ହେଲା। ଭିଡ଼ିଓଟି ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କର। ମେଳାରେ ଆସିଲେ ଏଇଟା ମଜା ଲାଗେ, ମାନେ ଚାରିଆଡ଼େ ମାନେ ଗହଳି ଫହଳି। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଆଉ ସେୟାର କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯିଏ ଯିଏ ଏଇ ମେଳା ବିଷୟରେ ଜାଣିବା ପାଇଁ ଟିକେ ଟିକେ ଚାହୁଁଛନ୍ତି। ତ ଦେଖା ହେବା ଆମେ ନୂଆ ବ୍ଲଗ୍ରେ। କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟା। Till then, stay tuned, stay safe, stay home, stay garden. Bye guys.
ତଣ୍ଟି ଫିଟୁନି।
ତଣ୍ଟି ଫିଟୁନି। Bye guys.
Oh.